ଜୟ ଜଗନ୍ନାଥ ସାଙ୍ଗମାନେ, ସୁବ୍ରତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ପୁଣି ଥରେ welcome କରୁଛି। ତ ଆଜି ଆପଣମାନେ ଦେଖିପାରୁଥିବେ, SSC GD କନେଷ୍ଟବଳରେ ଆପଣମାନଙ୍କର ଟୋଟାଲ୍ 25,487 ଗୋଟି ପୋଷ୍ଟ ବାହାରିଛି। ତ ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ଆପଣମାନଙ୍କର ଷ୍ଟାର୍ଟିଂ ହେଇଯାଇଛି। ଆପ୍ଲାଏ ଡେଟ୍ ରହିଛି ଆପଣମାନଙ୍କର 1/12/2025ରୁ 31/12/2025 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଯାଇଛି। ତ ଆପ୍ଲାଏ ଡେଟ୍ ତ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିବ, ଫେବୃଆରୀ ଏପ୍ରିଲ ମାସରେ ଆପଣମାନଙ୍କର ଏକ୍ଜାମ୍ ରହିପାରେ 2026ର। ତ ତାପରେ ଆପଣମାନଙ୍କର ଦେଖିପାରିବେ, 10 ପାସ୍ ଅଛି କ୍ୱାଲିଫିକେସନ୍। ତ ଆପଣମାନେ ନିହାତି ଯାଇକି ଫର୍ମ ଆପ୍ଲାଏ କରନ୍ତୁ। ତ ଦେଖିପାରୁଥିବେ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଅଛି। ତ ବିଏସ୍ଏଫ୍ରେ ଦେଖିପାରୁଥିବେ 616ଟି ଅଛି। ସିଆଇଏସ୍ଏଫ୍ରେ ଦେଖିପାରୁଥିବେ 14,595ଟି ଅଛି। ଆଉ ସିଆର୍ପିଏଫ୍ରେ ଦେଖିପାରୁଥିବେ 5490ଟି ଅଛି। ବିଏସ୍ଏସ୍ବିରେ ରହିଅଛି ଆପଣମାନଙ୍କର 1764ଟି। ଆଇଟିବିପିରେ ସେମିତି ରହିଛି 1293ଟି। ଏଆର୍ରେ ରହିଛି ଆପଣମାନଙ୍କର 1706ଟି। ତ SC, ST, OBC, ତାପରେ ଆପଣଙ୍କର UR, ଏମିତି ଭାଗରେ ଭାଗ ହେଇଛି। ତ ଟୋଟାଲ୍ ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, ସେଟା ହେଉଛି 25,487 ଗୋଟି। ତ ଆଗକୁ ମଧ୍ୟ ପୋଷ୍ଟ ପ୍ରିଫରେନ୍ସ ଆପଣମାନଙ୍କର ବଢ଼ିଯାଇପାରେ। 25,000 ଅଛି, ତ ଆଗକୁ ଆପଣମାନଙ୍କର 30-40 ହଜାର ଉପରେ ହେଇପାରେ। ତ ସବୁ ବର୍ଷ ତ ଜାଣିଥିବେ ଆପଣମାନେ, 50,000 ପ୍ଲସ୍ ଭ୍ୟାକେନ୍ସି ଆସେ ଆପଣମାନଙ୍କର SSC GD କନେଷ୍ଟବଲରେ। ତ ଆପଣମାନଙ୍କର ଯେଉଁ ସାଲେରୀ ରହିବ, 21,700ରୁ ଷ୍ଟାର୍ଟିଂ ହେବ 69,100 ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ତ ମୁଁ ପ୍ରଥମ କହିବି, ଆପଣମାନେ ଯଦି ଫର୍ମ ପକାଉଛନ୍ତି, ତ ସିଆଇଏସ୍ଏଫ୍ରେ ଆପଣମାନେ ନିହାତି ଫର୍ମ ପକାନ୍ତୁ, କାହିଁକି ନା ସିଆଇଏସ୍ଏଫ୍ରେ ଅଧିକ ପୋଷ୍ଟ ରହିଅଛି। ତ ଆପଣମାନଙ୍କ ସିଲେକ୍ସନ୍ ହେବାଟା ଅତ୍ୟଧିକ ଚାନ୍ସ ରହିପାରେ, ଯଦି ଆପଣମାନେ ସିଆଇଏସ୍ଏଫ୍ରେ ପ୍ରଥମ ସିଲେକ୍ସନ୍ ଦେଉଛନ୍ତି। ତ ତାପରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ଦେଇଛି, ତ ଏଜ୍ ଲିମିଟ୍ ଦେଇଛି 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ। ତ ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ କାଉଣ୍ଟ ହେବ, 1/1/2026ରୁ ଏଜ୍ ଲିମିଟ୍ ଆପଣମାନଙ୍କର କାଉଣ୍ଟ ହେବ। ଯଦି 18 ବର୍ଷ ହେଉଥିବ, ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ, କିନ୍ତୁ ଯଦି 23 ବର୍ଷ ଉପରେ ହେଉଥିବ, ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନଙ୍କୁ SC, ST ଯଦି ହେଇଥିବେ, 5 ବର୍ଷ ରିଲାକ୍ସେସନ୍ ମିଳିବ। ଆଉ ଯଦି OBC ହେଇଥିବେ, 3 ବର୍ଷ ଏମିତି ରିଲାକ୍ସେସନ୍ ମିଳିବ ଆପଣମାନଙ୍କୁ। ତ ତାପରେ ଆପଣମାନେ ଦେଖିପାରୁଥିବେ, କମ୍ପ୍ୟୁଟରରେ ଆପଣମାନଙ୍କର ଏକ୍ଜାମ୍ ହେବ। ମକ୍ ଟେଷ୍ଟ ଦେଲା ଭଳିଆ ଆପଣମାନେ କ୍ଲିକ୍ କରି କରି ଚାଲିବେ। ତ ଦେଖିପାରୁଥିବେ କ'ଣ ଦେଇଛି, 100 ଟଙ୍କା ଆପଣମାନଙ୍କୁ ଆପ୍ଲିକେସନ୍ ଫିଟା ଦେବା ପାଇଁ ପଡ଼ିବ। ତ ଆଉ SC, ST ଯଦି ଆପଣମାନେ ହେଇଥିବେ, ତ ଆପଣମାନଙ୍କୁ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନଙ୍କର କମ୍ପ୍ୟୁଟର ବେସିସ୍ରେ ଏକ୍ଜାମ୍ ରହିବ। ତ ଆପଣମାନେ ମକ୍ ଟେଷ୍ଟ ଦେଲା ଭଳି କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ତ ଆପଣମାନଙ୍କର ରହିବ, ରିଜନିଂ ରହିବ 20ଟି କ୍ୱେଶ୍ଚନ୍, 40 ମାର୍କ। ଆପଣମାନଙ୍କର ଜେନେରାଲ୍ ନଲେଜ୍ ରହିବ 20ଟି କ୍ୱେଶ୍ଚନ୍, 40 ମାର୍କ। ଆଉ ଆପଣଙ୍କର ମ୍ୟାଥମେଟିକ୍ସ ରହିବ 20ଟି କ୍ୱେଶ୍ଚନ୍, 40 ମାର୍କ। ଆଉ ଯେଉଁ ଇଂଲିଶ, ହିନ୍ଦୀ ଯେଉଁ ଆପଣମାନଙ୍କର ଗ୍ରାମାର ରହିଛି, ସେଟା ବି ରହିବ ଆମର 20ଟି କ୍ୱେଶ୍ଚନ୍, 40 ମାର୍କ। ତ ଟୋଟାଲ୍ ଯେଉଁ ରହୁଛି ଆପଣମାନଙ୍କର 160ଟି, 160 ମାର୍କ। କ୍ୱେଶ୍ଚନ୍ ହେଉଛି କେତେ? 1, 2, 3, 4, 4 ଦୁଣେ 8, 80 ମାର୍କ। ତ 80ଟା କ୍ୱେଶ୍ଚନ୍ ପଡ଼ିବ 160 ମାର୍କର। ତ 60 ମିନିଟ୍ ଟାଇମ୍ ଦେବ ଆପଣମାନଙ୍କୁ। ଟାଇମ୍ଟା ଯେଉଁ ଦେବ, ତ ଆପଣମାନଙ୍କୁ 60 ମିନିଟ୍ ଟାଇମ୍ ଦେବ, 80ଟା କ୍ୱେଶ୍ଚନ୍, 160 ମାର୍କର। ତ ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣମାନଙ୍କର ଦେଖିପାରୁଥିବେ, 13ଟି ଲାଙ୍ଗୁଏଜ୍ ରହିଅଛି। ତ ଆପଣମାନେ ଯେଉଁ ଲାଙ୍ଗୁଏଜ୍ ଚାହିଁବେ, ସେଇ ଲାଙ୍ଗୁଏଜ୍ ଏକ୍ଜାମ୍ ଦେଇପାରିବେ। ଓଡ଼ିଶା ପିଲା ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ, ହିନ୍ଦୀରେ ବି ଦେଇପାରିବେ, ଇଂଲିଶରେ ବି ଦେଇପାରିବେ, ସବୁରେ ଦେଇପାରିବେ। ବେଙ୍ଗଲୀ, ଆସାମ, ପଞ୍ଜାବୀ ସବୁରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିବ, ଦେଖନ୍ତୁ, କମ୍ପ୍ୟୁଟର ବେସିସ୍ରେ ଏକ୍ଜାମ୍ଟି ରହିବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସିଲାବସ୍ ମଧ୍ୟ ଦେଇଦେଇଛି ଏଠି। ତ ଦେଖିପାରୁଥିବେ, ରିଜନିଂରେ ଆପଣମାନେ କ'ଣ କ'ଣ ସିଲାବସ୍ ପଡ଼ିବ, ଏଠି ସବୁ ଦେଇଦେଇଛି, ଆପଣମାନେ ଦେଖିନେବେ। ଆପଣମାନଙ୍କର ଜିକେରେ ଦେଖିପାରୁଥିବେ କ'ଣ କ'ଣ ସିଲାବସ୍ ରହିଛି, ଆପଣମାନେ ଦେଖିନେବେ। ତ ଆପଣମାନେ ଦେଖିପାରୁଥିବେ, ମ୍ୟାଥମେଟିକ୍ସ ଯେଉଁ ରହିଛି, ମ୍ୟାଥମେଟିକ୍ସରେ ମଧ୍ୟ କ'ଣ କ'ଣ ସିଲାବସ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯେଉଁ ଗ୍ରାମାର ରହିଛି ଇଂଲିଶ ଆଉ ହିନ୍ଦୀ, ତ ଇଂଲିଶ କିମ୍ବା ହିନ୍ଦୀ, କେବଳ ଇଂଲିଶ ହିନ୍ଦୀ ଲାଙ୍ଗୁଏଜରେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏଟା କୌଣସି ମାନେ ଓଡ଼ିଆ କି ଆସାମ ଫାସାମରେ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ଏଗୁଡ଼ା କେବଳ ଗ୍ରାମାର ମାନେ ଇଂଲିଶ କିମ୍ବା ହିନ୍ଦୀ ଗୋଟେ ହିଁ ଚୁଜ୍ କରିପାରିବେ। ତ ୟାର ମଧ୍ୟ ଏଇ ଦେଖିପାରୁଥିବେ ସିଲାବସ୍ ରହିଅଛି। ତ ତାପରେ ଆପଣମାନଙ୍କର ପ୍ରଥମ ଏକ୍ଜାମ୍ ରହିବ, ତାପରେ ଆପଣମାନଙ୍କର ଫିଜିକାଲ୍ ହେବ। ତ ଆପଣମାନଙ୍କର ଫିଜିକାଲ୍ ରହିଅଛି, ଆପଣମାନେ ଦେଖିପାରୁଥିବେ, 5 କିଲୋମିଟର ରନିଂ 24 ମିନିଟ୍ରେ ଆମର ପୁରୁଷମାନଙ୍କର, ଆଉ ଫିମେଲ୍ ମାନଙ୍କର ହେଉଛି 1600 ମିଟର ରନିଂ 8 ମିନିଟ୍, 8.5, 8.5 ମିନିଟ୍ରେ। ତାପରେ ଆପଣମାନଙ୍କର 1600 କିଲୋମିଟର 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ, ଆଉ ଫିମେଲ୍ ମାନଙ୍କର ଦେଖିବେ ତ 800 ମିଟର 5 ମିନିଟ୍ରେ। ତ ଏମିତି ରନିଂ ଗୋଟେ ରହିଅଛି। ଆଉ କ୍ୱାଲିଫିକେସନ୍ ତ ଜାଣିଛନ୍ତି, 10 ପାସ୍। ତ ଆପଣମାନଙ୍କର ହାଇଟ୍ ଯେଉଁ ରହିଅଛି, ତ ହାଇଟ୍ ଦେଖିବେ ତ ମେଲ୍ ମାନେ ପୁରୁଷମାନଙ୍କର 170 ସେଣ୍ଟିମିଟର ଆଉ ଫିମେଲ୍ ମହିଳାମାନଙ୍କର 157 ସେଣ୍ଟିମିଟର ହାଇଟ୍ ହେଉଥିଲେ ଯାଇକି ଆପଣମାନେ ଫର୍ମ ପକାନ୍ତୁ, ନହେଲେ ଫର୍ମ ପକାନ୍ତୁ ନାହିଁ। ତ ଏମିତି କିଛି ସିଲେକ୍ସନ୍ ପ୍ରୋସେସ୍ ରହିଅଛି ଆପଣମାନଙ୍କର। ତ ପ୍ରଥମେ ଆପଣମାନଙ୍କର ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ହେବ। ତ ଆପଣମାନେ ନିହାତି ଭାବରେ ଯାଇକି ଫର୍ମ ପକାନ୍ତୁ। 10 ପାସ୍ ଦେଇଛି, ଅତି ବି ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ। ଆଉ ଆପଣମାନଙ୍କର ଯେଉଁ ମାଇନସ୍ ମାର୍କିଂ ରହିଛି, 0.25 ରହିଅଛି ଆପଣମାନଙ୍କର ମାଇନସ୍ ମାର୍କିଂ। ତ ଆପଣମାନେ ନିହାତି ଯାଇକି ଫର୍ମ ପକାନ୍ତୁ। ଆଉ କିଛି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।